ଆଜିକାଲି ପ୍ରାୟ ସମସ୍ତେ ବିମାନରେ ଯାତ୍ରା କରୁଛନ୍ତି। କମ୍ ସମୟରେ ଅଧିକ ବାଟ ପହଞ୍ଚିବାକୁ ଥିଲେ ବିମାନ ଯାତ୍ରା ହିଁ ସବୁଠୁ ଭଲ ବୋଲି କୁହାଯାଏ। ହେଲେ ବିମାନ ଯାତ୍ରା ଏବେ ଯେମିତି କାଳ ହେଉଛି, ତାହାକୁ ନେଇ ସାଧାରଣ ଯାତ୍ରୀଙ୍କ ମଧ୍ୟରେ ଆଶଙ୍କା ଦେଖାଗଲାଣି। କାରଣ କେତେବେଳେ ଯେ କ'ଣ ହେବ କେହି କହିପାରିବେ ନାହିଁ। ଖାସ୍ କରି ଅହମ୍ମଦାବାଦରେ ଯେଉଁପରି ବିମାନ ଦୁର୍ଘଟଣାଗ୍ରସ୍ତ ହେଲା, ତାହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଯାତ୍ରୀମାନେ ଏବେ କହିବାକୁ ଲାଗିଲେଣି, ବିମାନର କେଉଁ ସିଟ୍‌ରେ ବସିଲେ ଦୁର୍ଘଟଣା ହେଲେ ବି କୌଣସି କ୍ଷତି ହେବ ନାହିଁ। କେତେ ସୁରକ୍ଷିତ ବିମାନ ଯାତ୍ରା? କେଉଁ ସିଟ୍‌ରେ ବସିଲେ ଆପଣ ସୁରକ୍ଷିତ ରହିବେ? ସୁରକ୍ଷିତ ତ ବିମାନ ଯାତ୍ରା? ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ଲୋକମାନେ କହିବାକୁ ଲାଗିଲେଣି କି ବିମାନ ଯାତ୍ରା ସୁରକ୍ଷିତ ନୁହେଁ। ଯଦି ସୁରକ୍ଷିତ, ତାହେଲେ କେଉଁ ବିମାନରେ ଗଲେ ଜୀବନ ପ୍ରତି କୌଣସି ବିପଦ ରହିବ ନାହିଁ? ହେଲେ ରିପୋର୍ଟରେ କୁହାଯାଉଛି, ବିମାନ ଯାତ୍ରା ସବୁଠୁ ଅଧିକ ସୁରକ୍ଷିତ। ଏମିତିକି ଟ୍ରେନ୍, କାର୍ ଯାତ୍ରାଠୁ ବି ବିମାନ ଯାତ୍ରା ଅଧିକ ସୁରକ୍ଷିତ। ଅଷ୍ଟ୍ରେଲିଆ ଗଣମାଧ୍ୟମର ଏକ ରିପୋର୍ଟ ଅନୁସାରେ କାର୍ ହେଉ ବା ବସ୍, ଟ୍ରେନ୍ ହେଉ କି ବସ୍, ବିମାନ ଯାତ୍ରା ସବୁଠୁ ଅଧିକ ସୁରକ୍ଷିତ। ସାଧାରଣତଃ ବିମାନରେ ଯାତ୍ରୀଙ୍କ ମୃତ୍ୟୁ ସଂଖ୍ୟା ବହୁତ କମ୍। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 13.7 ମିଲିୟନରୁ ମାତ୍ର ଗୋଟିଏ ବିମାନ ଦୁର୍ଘଟଣାଗ୍ରସ୍ତ ହୁଏ। ଖାଲି ଏତିକି ନୁହେଁ, ବରଂ ଜରୁରୀକାଳୀନ ଅବତରଣ କଲେ ବିମାନ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିବ ବୋଲି ରିପୋର୍ଟରେ କୁହାଯାଉଛି। ଏହା ସହ ଯେଉଁମାନେ ପ୍ରଶ୍ନ କରିଥିଲେ ବିମାନର କେଉଁ ସିଟ୍‌ରେ ବସିଲେ ସୁରକ୍ଷିତ ଭାବରେ ଆପଣ ଯାତ୍ରା କରିପାରିବେ, ତେବେ ତାହାର ଉତ୍ତର ହେଉଛି ବିମାନ କେଉଁ ପରିସ୍ଥିତିରେ ଓ କେଉଁଠାରେ ଦୁର୍ଘଟଣାଗ୍ରସ୍ତ ହେଉଛି ତାହା ଉପରେ ନିର୍ଭର କରେ। Bureau report, SCTV Odia.